କହିଲେ ଶ୍ରୀମଦ ଭାଗବତ ମହାପୁରାଣରେ କହିଲେ, ତାତ ଜନନୀ ଉପକାର ସୁଝି ପାରିବ କେ କୁମାର। ତାତ ଜନନୀ ଉପକାର ସୁଝି ପାରିବ କେ କୁମାର।
ତୁମଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
କେତେ କଷ୍ଟ ଯନ୍ତ୍ରଣା ସହି ପୁଣି କଳଇ କ୍ଷୀର ଦେଇ।
ମାନବ ଜନ୍ମରେ ତାଙ୍କର କେତେ ଗୋବିନ୍ଦେ କରେ
ଗର୍ଭ ଯନ୍ତ୍ରଣା କେତେ ସହି ପୁଣି କଳଇ କ୍ଷୀର ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କେତେ ଅନିଦ୍ରା କେତେ ରାତି ରହଇ ଉଜାଗରେ ନୀତି।
ଗୋବିନ୍ଦ ଗୋବିନ୍ଦ
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ବାପାଟିଏ ମାଟିଏ କେତେ କଷ୍ଟ ଯନ୍ତ୍ରଣା ସହି ଜୀବନ ଯାକ କେତେ କଷ୍ଟ ଦୁଃଖ ଯନ୍ତ୍ରଣା ସହି ଆମକୁ ବଡ଼ କରନ୍ତି। ଆଉ ଆମେମାନେ ଯେତେବେଳେ ବଡ଼ ହେଇଯାଆନ୍ତି ନା, ଏମିତି ଅସମାନ ଭାବ ବାପା ମାଙ୍କ ପ୍ରତି ପ୍ରଦର୍ଶନ କରନ୍ତି। କିନ୍ତୁ ଆମମାନଙ୍କର କଣ ଏହା କରିବା ଠିକ? ସେହି ଯିଏ ତିନୋଟି କର୍ମକୁ ସଠିକ ଭାବରେ ସମ୍ପାଦନ କରନ୍ତି, ତାକୁ ସୁପୁତ୍ର ବୋଲି କହନ୍ତି। କହିଲେ ଯେମିତି ବାକ୍ୟକରଣ ମୃତା ହି ଭୂରି ଭୋଜନ ଗୟାୟ ପିଣ୍ଡଦାନେନ ତ୍ରୀଣି ପୁତ୍ରାଣି ପୁତ୍ରବାନ। କହିଲେ ଜୀବିତ ବାକ୍ୟ କରଣ, ବଞ୍ଚିଥିବା ଅବସ୍ଥାରେ ଯିଏ ବାପା ମାଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ମନେ ପଡ଼େ ସେଦିନ ଯେମିତି ମା କୈକେୟୀ ପରମାତ୍ମା ରାମକୁ କହିଦେଲେ, ରାମରେ, ତୋ ପାଇଁ ତ ପିତାଙ୍କର ଏପରି ଅବସ୍ଥା, ତୋ ବନଗମନ କଥା ଶୁଣି ତୋ ପିତାଙ୍କର ଏପରି ଅବସ୍ଥା ହେଇଛି, ଧୈର୍ଯ୍ୟ ଚ୍ୟୁତି ଘଟି ଯାଉଛି। ପରମାତ୍ମା ରାମ ହସିଦେଲେ, କହିଲେ, ମା, ମିଛର କଥା। ଶୁଣୁ ଜନନୀ ଶୋଇ ସୁତୁ ବଡ଼ ଭାଗୀ, ଯୋ ପିତୁ ମାତୁ ଚରଣ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଜୟ ରାମ।
ଶୁଣୁ ଜନନୀ ଶୋଇ ସୁତୁ ବଡ଼ ଭାଗୀ, ଯୋ ପିତୁ ମାତୁ ଚରଣ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତନୟ ମାତୁ ପିତୁ ତୋ ସ୍ନେହରା, ଦୁର୍ଲଭ ଜନନୀ ସକଳ ସଂସାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ସେଇକୁ ହଉଛି ସଂସାରରେ ଧନ୍ୟ। ମା, ଶୁଣୁ ଜନନୀ ଶୋଇ ସୁତୁ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ଯିଏ ବାପା ମାଙ୍କର କଥାକୁ ବିନା ଦ୍ୱିଧାରେ ଗ୍ରହଣ କରିଥାଏ, ମା, ସେ ହେଉଛି ଧନ୍ୟ।
ଶାସ୍ତ୍ର କହିଲେ ସେ ହେଉଛି ସୁସନ୍ତାନ, ସେ ହେଉଛି ସୁପୁତ୍ର। କଣ କରେ ଯିଏ ନା ପ୍ରଥମ ଲକ୍ଷଣ ଯାହା ପାଖରେ ଆଜ୍ଞା ଥିବ, କଣ ପ୍ରଥମ ଲକ୍ଷଣ ନା ଜୀବିତେ ବାକ୍ୟକରଣ, ବଞ୍ଚିଥିବା ଅବସ୍ଥାରେ ବାପା ମାଙ୍କର କଥାକୁ ଆଜ୍ଞା କଣ କରିବ ନା ଅକ୍ଷରେ ସେ ପାଳନ କରୁଥିବ। ଆଉ ଦ୍ୱିତୀୟ କଥା କଣ ନା ଜୀବିତେ ବାକ୍ୟକରଣ ମୃତ ହି ଭୂରି ଭୋଜନ ଗୟାୟାಂ ପିଣ୍ଡଦାନେନ ତ୍ରୀଣି ପୁତ୍ରାଣି ପୁତ୍ରବା। ବାପା ମା ଚାଲିଯିବା ପରେ ଅନ୍ତ୍ୟେଷ୍ଟି କ୍ରିୟାକର୍ମକୁ ସଠିକ ଭାବରେ ସମ୍ପାଦିତ କରି ଆତ୍ମୀୟ ପରିଜନମାନଙ୍କୁ ଡାକି ଭୁରି ଭୋଜନ ଦେବ। ଏବଂ ତୃତୀୟ କଥାଟି ଗୟାୟାಂ ପିଣ୍ଡଦାନେନ ତ୍ରୀଣି ପୁତ୍ରାଣି ପୁତ୍ରବା। ଆଉ ଗୟାରେ ପିଣ୍ଡଦାନ ଦବା କଥା, ଘରେ ଶ୍ରାଦ୍ଧ ପକେଇବା କଥା ଆମମାନଙ୍କର କୁଆଡେ ହଜିଗଲାଣି। ଆଉ କେହି କେହି ବ୍ୟକ୍ତି କହନ୍ତି, ମୁଁ ଚାରିଧାମ ଜୀବନରେ ଯାତ୍ରା କରିଛି, ଥରେ ମାତ୍ର ଗୟାରେ ପିଣ୍ଡଦାନ କରିଦେଇ ଆସିଛି, ଆଉ ଜୀବନ ଯାକ ମତେ ଶ୍ରାଦ୍ଧ କର୍ମ ଘରେ କରିବା ପାଇଁ ପଡିବ ନାହିଁ। ଭୁଲ କଥା ଆଜ୍ଞା। ଶାସ୍ତ୍ର କହନ୍ତି ଯଦି ଜଣେ ବ୍ୟକ୍ତି ଜୀବନରେ ଥରେ ଆଜ୍ଞା ଗୟା ତୀର୍ଥରେ ପିଣ୍ଡଦାନ କରନ୍ତି ନା, ତାହେଲେ ତାଙ୍କ ଘରେ ଯଦି ତାଙ୍କର ପିତୃପୁରୁଷ ଗଣ ଯଦି କେହି ପ୍ରେତ ଯୋନିରେ ଜନ୍ମ ନେଇଥାନ୍ତି ନା, ତାହେଲେ ଗୟା ତୀର୍ଥରେ ପିଣ୍ଡଦାନ ଦେଲେ କେବଳ ପ୍ରେତତ୍ୱରୁ ଉଦ୍ଧାର ପାଇଯାଆନ୍ତି, କେବଳ ପ୍ରେତତ୍ୱରୁ ଉଦ୍ଧାର ପାଇଯାଆନ୍ତି। ତା ମାନେ ନୁହେଁ ଯେ ଆଜୀବନ ଶ୍ରାଦ୍ଧ କର୍ମ ବନ୍ଦ ବୋଲି କୁହାଯାଇଛି। ଘରେ ଶ୍ରାଦ୍ଧ କର୍ମ କରିବା ପାଇଁ ପ୍ରତ୍ୟେକ ବର୍ଷ ପଡିଥାଏ, ଶ୍ରାଦ୍ଧ କର୍ମ ଘରେ ବନ୍ଦ ହୁଏ ନା। ତେଣୁ ଏସବୁ କାର୍ଯ୍ୟକୁ ଯିଏ ସଠିକ ଭାବରେ ସମ୍ପାଦନ କରନ୍ତି ସେ ହେଉଛନ୍ତି ସୁପୁତ୍ର। ତେଣୁ ଆଜି ମହାପ୍ରଭୁ ମନେ ମନେ କୃଷ୍ଣ କହ୍ନେୟାଲାଲ ବିଚାର କଲେ, କହିଲେ ମୁଁ ମୋ ମାକୁ ସେଦିନ କଥା ଦେଇ ଆସିଥିଲି, ମୋ ମା ଦେବକୀଙ୍କୁ ସେଦିନ କଥା ଦେଇ ଆସିଥିଲି, ମୋ ପିତା ବସୁଦେବଙ୍କୁ ସେଦିନ କଥା ଦେଇ ଆସିଥିଲି, ମୁଁ କଣ କରିବି ନା 11 ବର୍ଷ ପରେ ମୁଁ ଫେରିବି। ତେଣୁ ମୋର ଏବେ ସେଇ ପ୍ରତ୍ୟାବର୍ତ୍ତନ କରିବାର ମଥୁରା ପୁରୀକୁ ବେଳ ଆସି ପହଞ୍ଚିଗଲାଣି। ତେଣୁ ମହାପ୍ରଭୁ ରଥାରୂଢ଼ ହେଲେ। ଆଉ ଏପଟେ ମା ଯଶୋମତୀ ମହାରାଣୀ କଣ କରୁଛନ୍ତି ନା କ୍ରନ୍ଦନ କରୁଛନ୍ତି, ଆଜି ଅଚେତ ହେଇ ପଡୁଛନ୍ତି। ଆଜି ମାଙ୍କର ଧୈର୍ଯ୍ୟ ଚ୍ୟୁତି ଘଟି ଯାଉଛି, ଧାର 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 ହେଇ ମା ଯଶୋମତୀଙ୍କର ଆଖିରୁ ଆଜି ଲୋତକର ବାରିଧାରା ବର୍ଷା ହେଇ ପଡୁଛି। ଏବଂ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇଛନ୍ତି ନା, ଗୋପୀମାନେ ଆଜି ମଧ୍ୟ ନିଜ ସବୁ କର୍ମକୁ ତ୍ୟାଗ କରିଦେଇ ସତେ ଅବା ଯେମିତି ଷ୍ଟ୍ରାଇକ୍ କଲା ଭଳି ଆଜି ରଥର କିଏ ରହିଛି ରଥ ଚକ ତଳେ, ରଥ ଚରଣ ଯେ ନ ଚଳେ। କିଏ ରଥର ଗ୍ରୀବାକୁ ମଣ୍ଡନ କରିଛି, କିଏ ରଥର ପାଦ ତଳେ ଶୋଇ ଯାଇଛି, କିଏ ମହାପ୍ରଭୁଙ୍କ ପାଖରେ ସତେ ଅବା ଷ୍ଟ୍ରାଇକ୍ କଲା ଭଳି ରଥର ତଳେ ପଡ଼ିଯାଇଛି ଏବଂ ଦଣ୍ଡ ପ୍ରଣାମ କଲା ଭଳି ମହାପ୍ରଭୁଙ୍କୁ କହିବାରେ ଲାଗିଛି, ହେ କହ୍ନେଇ, ଯଦି ଯିବାର ଅଛି ନା, ମଉସା ଖାଲି ଷ୍ଟାଣ୍ଡିଂ ଶିଖେଇ ଦିଅନ୍ତୁ ଆଜ୍ଞା, ଯଦି ଯିବାର ଅଛି ନା ତାହେଲେ ମୋରି ଉପରେ ରଥ ଚଢେଇ ନେଇଯା। ଆଜି କ୍ରନ୍ଦନ କରିବାରେ ଲାଗିଛନ୍ତି ଗୋପୀଗଣ, ସତେ ଅବା ଷ୍ଟ୍ରାଇକ୍ କଲା ଭଳି ଆଜି କଣ କରିଛନ୍ତି? କିଏ ରହିଛି ରଥ ଚକ ତଳେ, ରଥ ଚରଣ ଯେ ନ ଚଳେ। କୋଉ ଗୋପିକା ରଥ ଗ୍ରୀବା ଧରି ରଥ ଚକକୁ ରହିଛି ଆହୁରି। ଗୋପୀମାନେ ଆଜି କ୍ରନ୍ଦନ କରିବାରେ ଲାଗିଛି, କହିଲେ ହେ କହ୍ନେଇ, ତୋ ପାଖରେ ଦେହ ସମର୍ପଣ କରିଦେଲୁ, ତୋ ପାଖରେ ପ୍ରାଣ ସମର୍ପଣ କରିଦେଲୁ, ତୋ ପାଖରେ ଆତ୍ମା ସମର୍ପଣ କରିଦେଲୁ, ସବୁ କିଛି ସମର୍ପଣ କରିସାରିବା ପରେ ତୁ ଜୀବନ ମଧ୍ୟାହ୍ନରେ ଆମକୁ ଏକା କରି ଛାଡି ଚାଲି ଯାଉଛୁ। କାହା ମୁଖକୁ ଦର୍ଶନ କରି ବଞ୍ଚିବୁ କହ୍ନେଇ? ଆମେ କାହା ମୁଖକୁ ଦର୍ଶନ କରି ବଞ୍ଚିବୁ? ସେଦିନ ଯେମିତି ଗୋପୀମାନେ ଆଜ୍ଞା ରାସ ମଣ୍ଡଳ ମଧ୍ୟରେ ମହାପ୍ରଭୁ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଥିଲେ, ଗୋପୀମାନେ ଯେମିତି କ୍ରନ୍ଦନ କରୁଥିଲେ, କରିବାରେ ଲାଗିଛନ୍ତି। ଜୟ ଦିଦି ଅଧିକ ଚନମନ ବ୍ରଜ ପ୍ରୟତ ଇନ୍ଦିରା ଶସ୍ୟଗ୍ରହୀ। ଜୟ ଦିଦି ଅଧିକ ଚନମନ ବ୍ରଜ ପ୍ରୟତ ଇନ୍ଦିରା ଶସ୍ୟଗ୍ରହୀ। ଗଣିତ ବୃଷତ ଇକ୍ଷୁତାହତ ସ୍ତୈକୃପାସମो ସଂବିଚେତତେ।
ଜୟ ସୀତାରାମ, ଜୟ ରାଜା ରାମ, ଜୟ ରାଜା ରାମ, ଜୟ ସୀତାରାମ।
ଶରଦୁନାଶये ସାଧୁ ଚକସ ସରସି ଯୁଗଳ ଶ୍ରୀକୃଷାଦୃଶ ସୁରକନାଥ ଦୀନ ଶୁଳୁକ ଦଶିକ କରତନେନତୁ ସ୍ନେହ କିମ୍ବଧ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଜା ରାମ, ଜୟ ସୀତାରାମ।
କହିଲେ, ହେ ଯଶୋଦା ଦୁଲାଳ, ହେ ନନ୍ଦନନ୍ଦନ, ଏ ବ୍ରଜପୁରୀରେ ଜନ୍ମ ନେଲା ଠାରୁ ଆମେମାନେ ବିପତ୍ତି କଣ ଜାଣିନାହୁଁ ମହାପ୍ରଭୁ, ଦୁଃଖ କଣ ଜାଣିନାହୁଁ ମହାପ୍ରଭୁ, କଷ୍ଟ କଣ ଜାଣିନାହୁଁ ମହାପ୍ରଭୁ। ଏ ଜୀବନ ମଧ୍ୟାହ୍ନରେ କାହିଁ ଛାଡ଼ି ଚାଲି ଯାଉଛ ମହାପ୍ରଭୁ? କାହିଁ ଛାଡ଼ି ଚାଲି ଯାଉଛ ମହାପ୍ରଭୁ? କାହିଁ ଛାଡ଼ି ଚାଲି ଯାଉଛ ମହାପ୍ରଭୁ? କାହା ମୁଖକୁ ଆମେ ଦର୍ଶନ କରି ବଞ୍ଚିବୁ ମହାପ୍ରଭୁ? କାହା ମୁଖକୁ ଦର୍ଶନ କରି ବଞ୍ଚିବୁ? ନ ଖଲୁ ଗୋପିକା ନନ୍ଦନ ଭବ ନ କିଲ ଦେହିନ ମନ୍ତରାତ୍ମଧୁ ଲିଖନ ସାଧିତୁ ବିଶ୍ୱଗୁପ୍ତୈ ସଖୌରେଣ ସତତା କୁଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଜା ରାମ, ଜୟ ରାଜା ରାମ। ଜୟ ସୀତାରାମ, ଜୟ ରାଜା ରାମ, ଜୟ ସୀତାରାମ, ଜୟ ରାଜା ରାମ।
ବିରଚିତା କୃଷ୍ଣ ଭୁଜତି ଚରଣମୀମୁଷ ସଂସଦେ ଭୟ କରସରୋରୁହಂ କାନ୍ତକମନ ଶିରସି ଦେହିନ ଶ୍ରୀକରଗ୍ରହ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଜା ରାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଜା ରାମ।
ତବ କଥାମୃତ ତପ୍ତ ଜୀବନ କବିଭିରୀଳିତಂ ପରମସାମହ ଶ୍ରବଣମଙ୍ଗଳಂ ଶ୍ରୀମଦତତಂ ଭୁବି ଗୁଣନ୍ତି ତେ ଭୂରିଦା ଜନା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଜା ରାମ, ଜୟ ରାଜା ରାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଜା ରାମ।
ଆଜି ଗୋପୀମାନେ କ୍ରନ୍ଦନ କରିବାରେ ଲାଗିଲେ। କହିଲେ, ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବୁ ଧରି। ଆରେ, ତୁ ଯଦି ଏ ବ୍ରଜପୁରୀ ଛାଡ଼ି ମଥୁରାପୁରକୁ ଚାଲିଯିବୁ ନା, ତାହେଲେ ଆଉ ଏ ବ୍ରଜପୁରୀରେ ଆମେ ବଞ୍ଚି ପାରିବୁ ନାହିଁ ରେ କହ୍ନେଇ, ଆଉ ଏ ବ୍ରଜପୁରୀରେ ବଞ୍ଚି ପାରିବୁ ନାହିଁ। ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବୁ ଧରି। ଆଜି ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେଇଛନ୍ତି, ମହାପ୍ରଭୁ ଦେଖିଲେ ଗୋପୀମାନଙ୍କୁ ଆଉ ସମ୍ଭାଳି ହେବ ନାହିଁ, ଆଜି ଆଉ ଗୋପୀମାନଙ୍କୁ ସମ୍ଭାଳି ହେବ ନାହିଁ। ସେଇଠୁ ମହାପ୍ରଭୁ କଣ କଲେ ନା, ସେଇଠୁ ମହାପ୍ରଭୁ ଆଜି ଗୋପୀମାନଙ୍କୁ ଡାକିଲେ, ହେ ଗୋପୀମାନେ, ଆରେ ମତେ ଭଲ ପାଉଛ ନା ତୁମେ ମୋ ବଚନକୁ ଭଲ ପାଉଛ? ସେତେବେଳେ ଗୋପୀମାନେ କହ୍ନେଇକୁ କହିଲେ, ଆରେ କହ୍ନେଇ, ଆମେ ତୋତେ ଭଲ ପାଉଛୁ, ତୋ ବଚନକୁ ମଧ୍ୟ ଭଲ ପାଉଛି। ତାହେଲେ ଗୋଟିଏ କଥା ଶୁଣ, ମୁଁ କଣ କରିବି ନା 4 ଦିନ ପରେ ପୁଣି ପ୍ରତ୍ୟାବର୍ତ୍ତନ କରି ଏ ବ୍ରଜପୁରୀକୁ ଫେରି ଆସିବି। 4 ଦିନକୁ କଣ୍ଠ କରି ବଚନ ଦେଲେ ନରହରି। ଆଜି ମହାପ୍ରଭୁ 4 ଦିନକୁ କଣ୍ଟ କଲେ, 4 ଦିନ ପରେ ଫେରି ଆସିବେ ବୋଲି ଗୋପୀମାନଙ୍କୁ ଆଜି କଥା ଦେଲି। ଏ ଗୋପୀମାନେ, ତୁମେ ବ୍ୟତିବ୍ୟସ୍ତ ହୁଅନା, ମୁଁ 4 ଦିନ ପରେ ମୋର କର୍ମ ସରିଗଲେ ପୁଣି ଏ ବ୍ରଜପୁରୀକୁ ପ୍ରତ୍ୟାବର୍ତ୍ତନ କରିବି। ଆଜି ମହାପ୍ରଭୁ କଥା ଦେଇ ରଥାରୂଢ଼ ହେଲେ। ଗୋପୀମାନେ ଏବେ ବୁଝିଗଲେ। ତାପରେ ପରେ ଆଜି ଅକ୍ରୁର ରଥ ବାହି ନବା ପାଇଁ ଯାଉଛନ୍ତି। ସାଙ୍ଗରେ ନନ୍ଦ ବାବା ଅଛନ୍ତି। ଆଜି ଏଇ ସମୟ ମଧ୍ୟରେ କଣ ହେଲା? ଏଇ ସମୟ ମଧ୍ୟରେ ମା ଯଶୋମତୀ ମା କ୍ରନ୍ଦନ କରିବାରେ ଲାଗିଲେ। ଯାଉ ନାରେ କଳା କାହ୍ନୁ ଛାଡ଼ି ଗୋପପୁର, ଯାଉ ନାହିଁ ଯିବାକୁ ମଥୁରା ନଗର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ଯାଉ ନାରେ କଳା କାହ୍ନୁ ଛାଡ଼ି ଗୋପପୁର, ଯାଉ ନାହିଁ ଯିବାକୁ ମଥୁରା ନଗର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଜି ମା ଯଶୋମତୀ କ୍ରନ୍ଦନ କରିବାରେ ଲାଗିଲେ। କହିଲେ, ଆରେ ବାବା, ତୁ ଏ ବ୍ରଜପୁରୀ ଛାଡ଼ି ଚାଲିଗଲେ ନା ମୁଁ କେମିତି ଜୀବନ ଧରି ବଞ୍ଚିବି ରେ? କେମିତି ଜୀବନ ଧରି ବଞ୍ଚିବି? ମୋର ସେଦିନର କଥା ମନେ ପଡ଼ିଯାଉଛି। ତୋତେ ଯେତେବେଳେ ମୁଁ କୋଳରେ କୋଳାଗ୍ରତ କରାଉଥିଲି ନା, ସେତେବେଳେ ମୋର ସ୍ତନରୁ ସ୍ୱତଃ ପ୍ରବୃତ୍ତ ଭାବରେ କ୍ଷୀର ସ୍ରବିବାର ଲାଗିଥିଲା। ଆଉ ତୋ ପ୍ରେମରେ ଏତେ ମୁଁ ଅନ୍ଧ ହେଇଯାଇଥିଲି ଯେ ମୁଁ ଖାଇବା ପିଇବା ସବୁ ତ୍ୟାଗ କରିଦଉଥିଲି ତୋ ମୁଖକୁ ଦର୍ଶନ କରି। ତୋତେ ଛାଡ଼ି ଏବେ କେମିତି ବଞ୍ଚିବି ରେ ବାବା? ତୋତେ ଛାଡ଼ି ଏବେ କେମିତି ବଞ୍ଚିବି? ଯାଉ ନାରେ କଳା କାହ୍ନୁ ଛାଡ଼ି ଗୋପପୁର, ଯାଉ ନାହିଁ ଯିବାକୁ ମଥୁରା ନଗର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
କାନ୍ଦିବେ ଯଶୋଦା ମାତ, କାନ୍ଦିବେ ତୁ ନନ୍ଦ ତାତ, କାନ୍ଦିବେ